ରାଜ୍ୟରେ ବନ୍ଦ ମଦ ଦୋକାନ ଖୋଲିବାକୁ ସରକାରଙ୍କ ତତ୍ପରତା, ହେଲେ ନିଶାମୁକ୍ତି ପାଇଁ କରୁଛନ୍ତି ଗଣଦୌଡ଼। ରାଜ୍ୟ ସରକାରଙ୍କୁ ବିଜୁ ଯୁବ ଜନତା ଦଳର ସମାଲୋଚନା। ଯୁବପିଢ଼ି ଲାଗି ନାହିଁ କୌଣସି ଆକ୍ସନ ପ୍ଲାନ୍। ବେରୋଜଗାରରେ ଶୀର୍ଷରେ ଓଡ଼ିଶା, କରାଯିବ ବିଶାଳ ବେକାରୀ ସମ୍ମିଳନୀ। ବେକାର ଯୁବକ ଯୁବତୀ ମାତିଲେ ଘରୁ ବାହାରି ପାରିବେନି ମନ୍ତ୍ରୀ। ବୌଦ୍ଧ ପୁରୁଣା କଟକ ଥାନା ଜିଆକଟା ବାଣ ଗୋଦାମରେ ନିଆଁ ଲାଗି ବିସ୍ଫୋରଣ, 2 ଜଣଙ୍କ ମୃତ୍ୟୁ, 8ରୁ ଅଧିକ ଆହତ। ବେଆଇନ ଭାବେ ଚାଲିଛି ବାଣ ଗୋଦାମ। ନିଆଁ ଲାଗିବାର କାରଣ ସ୍ପଷ୍ଟ। ଲୋକଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଘଟଣାର ତଦନ୍ତ କରୁଛି ପୋଲିସ। ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁକୁ ନେଇ ବଡ଼ ଖୁଲାସା। ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ପାଇଁ ଚାଲିଗଲା ଜୀବନ। ଚାକିରି ଦେବାକୁ କହି 5 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ। ଅର୍ଥ ଫେରସ୍ତ ନ ପାଇବାରୁ ଆଶାୟୀ ପ୍ରାର୍ଥୀ କରିଥିଲେ ଅପହରଣ। କିଛି କଲେଜ ଛାତ୍ରଙ୍କ ସମ୍ପୃକ୍ତି ନେଇ ସନ୍ଦେହ। ଜମ୍ମୁ ଓ କାଶ୍ମୀର ଗନ୍ଦେରବାହ ଉଧମପୁର ସୀମାରେ ସର୍ଚ୍ଚ ଅପରେସନ। ନିରାପତ୍ତା ବାହିନୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ଯବାନ ଆହତ। ଆତଙ୍କୀଙ୍କ ସନ୍ଧାନ ଲାଗି ଡ୍ରୋନ୍ ମୁତୟନ। 2ରୁ 3 ଜଣ ଆତଙ୍କୀ ଲୁଚିଥିବା ସନ୍ଦେହ। ଗତକାଲି ଉଧମପୁରରେ ଜଣେ ଯବାନ ହୋଇଥିଲେ ଶହୀଦ। H-1B visa ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲା ହ୍ୱାଇଟ୍ ହାଉସ୍। କେବଳ ନୂଆ ଆବେଦନକାରୀଙ୍କ ଲାଗି ଲାଗୁ ହେବ ନିୟମ। 21 ପୂର୍ବରୁ ଭିସା ଆବେଦନକାରୀଙ୍କ ପାଇଁ ଲାଗୁ ହେବ ନାହିଁ ବର୍ଦ୍ଧିତ ଫି। ଆମେରିକା ବାହାରେ ରହୁଥିବା ପୁରୁଣା ଭିସାଧାରୀ ପାଇବେ ନିସ୍ତାର। ପଦକ୍ଷେପକୁ ଯଥାର୍ଥ କହିଲେ ଟ୍ରମ୍ପ। ଭାରତୀୟ ଦୂତାବାସ ପକ୍ଷରୁ ଜରୁରୀକାଳୀନ ନମ୍ବର ଜାରି। ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 5ଟାରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଦେବେ ବାର୍ତ୍ତା। ଆସନ୍ତାକାଲିଠୁ ସାରା ଦେଶରେ ଲାଗୁ ହେଉଛି ସଂଶୋଧିତ ଜିଏସ୍ଟି। ଗରିବ ମଧ୍ୟବିତ୍ତ ପରିବାର ହେବେ ଉପକୃତ। ବହୁ ସାମଗ୍ରୀ ଉପରୁ ହଟିବ ଜିଏସ୍ଟି। ଏସିଆ କପ୍ କ୍ରିକେଟରେ ଆଜି କଡ଼ା ଫାଇଟ୍। ସୁପର ସଣ୍ଡେରେ ପୁଣି ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ। ମାତ୍ ଦେବାକୁ ପୁରା ଜୋସ୍ରେ ଟିମ୍ ଇଣ୍ଡିଆ। ମ୍ୟାଚ୍କୁ ହାଲକା ଭାବେ ନେବନି ସୂର୍ଯ୍ୟକୁମାର ସ୍କ୍ୱାଡ୍। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହେବ ଟକ୍କର। ଉତ୍ସାହିତ କ୍ରୀଡ଼ାପ୍ରେମୀ। ଦାଦା ସାହେବ ଫାଲକେ ପୁରସ୍କାର ଲାଗି ନାମ ଘୋଷଣା ପରେ କୃତଜ୍ଞତା ଜଣାଇଲେ ସୁପରଷ୍ଟାର ମୋହନଲାଲ। ଜୁରି ଓ ଫ୍ୟାନ୍ଙ୍କୁ ଜଣାଇଲେ ଶୁଭେଚ୍ଛା। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସମ୍ମାନ କଲେ ଉତ୍ସର୍ଗ। 2023 ପାଇଁ ମିଳିବ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ପୁରସ୍କାର। 4 ଦଶନ୍ଧିରେ 350ରୁ ଅଧିକ ସିନେମାରେ କରିଛନ୍ତି ଅଭିନୟ।